ଆମେ ଆସିକି ପହଞ୍ଚିଗଲୁଣି ଡିହଡୋଳ ମାର୍କେଟରେ। ଏ ଡିହଡୋଳର ସାଇ ମାର୍କେଟ। ମାର୍କେଟଟି ଟିକେ ଛୋଟ, କିନ୍ତୁ ଏଠି ସବୁ ଜିନିଷ ଆଭେଲେବୁଲ୍। ଆପଣଙ୍କର ଦରକାରୀ ଜିନିଷ ଏଠି ସବୁ ବି ମିଳିଯିବ। ତ ଏଠି ଆମେ ଟିକେ ଠିଆ ହେଇଛୁ ଟିକେ ଫଳ କିଣିବାକୁ। ତ ସାର୍ ଯାଇଛନ୍ତି ଆମର ଫଳ କିଣିବାକୁ, ଆମେ ଏଠି ଚନ୍ଦନ ମୁଁ ଗାଡ଼ି ପାଖରେ ଠିଆ ହେଇଛୁ। ଆସିଲି ତତେ କେତେ ଖୁସି ଲାଗୁଛି? ଖୁସି ଲାଗୁଛି? ସବୁଦିନ ଏମିତି ବୁଲି ଆସିବୁ? ପାଠ ପଢ଼ିବୁ? ହଁ, ଖାଲି ବୁଲି ଆସିଲେ ଆମ ପୁଅକୁ ଭଲ ଖୁସି ଲାଗେ। ପାଠ ପଢ଼ିଲେ ବି ଖୁସି। ଉପରେ ରହିଛୁ ନା ତଳେ? ହଁ, ସେ ଜାଣିନି ଟିକେ ପଳାନ୍ତି।
କାମ ଗୁଡ଼ାକ କିଛି ନା।
ସେ ଖାଲି ବସିକିନା ପଇସା ରଖିବା କଥା।
ସେ କଣ କରୁଛି ସେଟା ବସିକିନା?
ଖାଲି ବିଲ୍ କରିଦଉଛି। ପଢ଼ା ଲେଖା ପିଲାଟା ଯେ।
ନା, ଏଇଟା ଖାଇକିନା ଦେଖିବା। ଏଇ ଦେଖ, ଖାଲି ଏଇ ଲାଇନଟା ଦେଖ।
ଏଇ ଦିଟା ତ? ହଁ, ଏଇ ଦିଟା ତ ମୁଁ କହୁଛି। ହଁ, ଡ୍ରେସ୍ ବାଛି ପାରୁନୁ ଆମେ।
ହ୍ୟାଲୋ।
କହିବାକୁ ଗଲେ ଖର୍ଚ୍ଚ।
ଗେଟ୍ ବନ୍ଦ କରୁ ରେ।
କଣ ପୁଅ ଭାବୁଛୁ? ଚାଲ, ଆସ ଆସ ଆସ। ହଁ, ଆଉ କିଣିବିନି ମୁଁ।
ରାନୀ କି?
ଆଗ ରାନୀ ଦେଇକି ଚାଲ, ତାପରେ ଦେଖିବା ଆଉ କଣ।
ପକିଂ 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 ପକିଂ।
ପୁରା ରାତି ହେଇଗଲା।
ପୂଜା ସାମଗ୍ରୀ ଆଉ କଣ ନବ କି?
ପୂଜା ସାମଗ୍ରୀ ମୁଁ କଣ ନେବି?
ଫଳମୂଳ ତ ହେଇଗଲା, ନଡ଼ିଆ ଭୋଗ କଦଳୀ ହେଇଗଲା।
ହୁଁ।
ଆଉ କଣ? କୋଉଠି ଲଗେଇବା ଗାଡ଼ି?
ରାନୀ ଦେଖ ଆଗ ରାନୀ।
ଚାଟ ଖାଇବ?
ହୁଁ, ଚାଟ, ଚାଉମିନ, ଗୁପଚୁପ।
ଚାଉମିନ ହେଲେ କେତେ ନା?
ସବୁ ଖାଇଦବୁ ଆମେ।
ମାର୍କେଟ ପୁରା ଆଜି ଭିଡ଼।
କହିଲି ପରା, ସେ ହାଟରେ ଭାଇ, ମୁଁ ଗାଡ଼ିଟା କୋଉଠି ରଖିବି?
ସାବିତ୍ରୀ ଏଇନିକା ଆଉ ତମେ ଆସୁନା, ନହେଲେ ପିଉଥିବ।
ମୁଁ ଜାଣିଲେ ତ ଆଜି ଫୋନ ଟିକେ।
ଖୋଲିନି।
ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଆସୁଛି, ଆପଣମାନେ ନିହାତି ରୂପେ ଲାଇକ୍, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ତ ସବସ୍କ୍ରାଇବ୍ ହିଁ କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।